ବନ୍ୟାନେ ସୁବର୍ଣ୍ଣପୁର ଜିଲ୍ଲା ନିମ୍ନା ଗାଁର ମତ୍ସ୍ୟଜୀବୀମାନଙ୍କ ଡଙ୍ଗା, ଜାଲ ଅର୍ ଅନ୍ୟାନ୍ୟ ସରଞ୍ଜାମ ବଢ଼ି ପାନିନେ ଭାସି ଯାଇଥିବାର ଅଭିଯୋଗ ହେଇଛି। ଇତାକେ ନେଇକରି କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନେ ସରକାରୀ ସହାୟତା ଲାଗି ଜିଲ୍ଲା ପ୍ରଶାସନକେ ଜନାବାର ପରେ ବି କିଛି ସାହାଯ୍ୟ ନେ ମିଲବାର ଲାଗି ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍।
ଆମେ ଆଜ୍ଞା ନିମ୍ନା ପଞ୍ଚାୟତରୁ ଆସିଥିଲୁ, ସୋନପୁର ଡିଷ୍ଟ୍ରିକ୍ଟ। ଆର୍ ଆମେ କଲେକ୍ଟର ଅଫିସରେ ଲିଖିତ ଆକାରରେ ଅଭିଯୋଗ କଲୁ। ସେସବୁ ଇନକ୍ୱାରି ବି ହେଲା। ଯେତେବେଳେ ଇନକ୍ୱାରି କରିଗଲେ, ସେ ଆମର ଯେତିକି କ୍ଷୟକ୍ଷତି ହେଇଛି ଇନକ୍ୱାରି ନାଇଁ କରି କରି ସବୁ ତେଲଣ୍ଡା ଇଆଡ଼ୁ ସାଡ଼ୁ ସବୁ ଇନକ୍ୱାରି କରି କରି ଆଜ୍ଞା ଆମର ଘରମାନଙ୍କୁ କେହି ଇନକ୍ୱାରି କରି ଯାଇନାହିଁ। ସବୁ ସାଡ଼େ ଆଜ୍ଞା ମାନେ ଗଲେ, ଇନକ୍ୱାରି କଲେ। ତାପରେ କାଲି ଡେଟ୍ରେ ଆମର ସେ ଫିସରୀ ଆଜ୍ଞା ଆମକୁ ବୋଇଲେ ତେଲଣ୍ଡାର ସବୁ ଆସିଛେ, ଦଶରାପୁର କିଛିଟା ଆସିଛେ, ନିମ୍ନାର 2 ଜଣ ଆସିଛେ। ଆର୍ ତମେ ଯେନ୍ 35 ଲୋକ ଦେଇଥିଲ ସେ ଆପ୍ଲିକେସନ୍, ତମରଟା କିଛି ନାଇଁ ଆସି ବୋଇଲେ। ସେଥିର୍ଲାଗି ଆମେ ଆଜି ଆଜ୍ଞାକୁ ଆପତ୍ତି କରି ଆସିଲୁ ଯେ ଆମେ ଆକ୍ଚୁଆଲି ମତ୍ସ୍ୟଜୀବୀ କି ନୁହେଁ ଆମକୁ ତଦନ୍ତ କରାଯାଉ। ଆର୍ ସେମାନଙ୍କର ଯେନ୍ମାନଙ୍କରଟା ଆସିଛେ ତେଲଣ୍ଡାର, ସେମାନେ ଆକ୍ଚୁଆଲି ମତ୍ସ୍ୟଜୀବୀ କି ନୁହେଁ ତଦନ୍ତ କରାଯାଉ। ଆମର ଘରମାନଙ୍କୁ ଚେକିଂ କରାଯାଉ। ଆମର ଘରେ ଅଛି ନା ଜାଲ ଡଙ୍ଗା କିଛି କିଛି, ତାଙ୍କର ଘରେ ନା ଜାଲ ଡଙ୍ଗା ଅଛି। ଆମର ଅଞ୍ଚଳ ଯାକ ସମସ୍ତଙ୍କୁ ପଚରାଯାଉ ଯେ ପ୍ରକୃତରେ ଆମେ ମତ୍ସ୍ୟଜୀବୀ ନା ସେମାନେ ମତ୍ସ୍ୟଜୀବୀ। ଆମେ କଲେକ୍ଟର ସାର୍ କହିଥିଲେ ବି ପ୍ରକୃତ ଲୋକ ହିଁ କ୍ଷୟକ୍ଷତି ପାଇବା ବୋଲି ସେମାନେ କହିଥିଲେ। ଆମେ ସେ କଥାକେ ରିସିଭ୍ କରିଛୁ। ଆର୍ ପ୍ରକୃତ ଲୋକ ଆମେ କି ସେମାନେ, ଇ କଥା ତଦନ୍ତ କରାଯାଉ। ଆମର ଦାବି ହଉଛି ଏଇ ଗୋଟେ କଥା, ତଦନ୍ତ କଲେ ଆମେ ଖୁସି ରହିମୁ। ଆର୍
ପ୍ରତିଦିନ କିଛି କିଛି ଲୋକ ଡଙ୍ଗା ଜାଲ ମାନେ କ୍ଷତି ହେଇଛି ବୋଲି ଆସି ଜଣାଉଛନ୍ତି। ତ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ତର୍ଜମା ଚାଲିଛି ଆମର ମାନେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ। ତ ସେଗୁଡ଼ିକ ଫାଇନାଲ ହେଲା ପରେ ଯେଉଁମାନଙ୍କର ପ୍ରକୃତରେ ହିତାଧିକାରୀ କ୍ଷତି ହେଇଥିବେ ଏବଂ ସେମାନେ ଯଦି ପ୍ରକୃତରେ ଡଙ୍ଗା କିଣିଥିବେ, ଜାଲ କିଣିଛନ୍ତି, ମାଛ ମାନେ ତାଙ୍କର ଜୀବନ ଜୀବିକା ଅଛି, ତ ସେଗୁଡ଼ିକ ଆମେ ତାଲିକା କରି କଲେକ୍ଟର ପାଖକୁ ଆମେ ପଠାଇଦେବୁ। ପ୍ରତିଦିନ ତ ଲୋକ ଆସୁଛନ୍ତି, ପ୍ରତିଦିନ 5, 7, 10, 8, 10 ଲୋକ ଆସୁଛନ୍ତି। ଯେଉଁମାନଙ୍କର ଡଙ୍ଗା କ୍ଷତି ହେଇଛି ସେମାନେ ଆସୁଛନ୍ତି, ଯାହାର କ୍ଷତି ନ ହେଇଛି ସେମାନେ ବି ଆସୁଛନ୍ତି। ତ କ୍ଷତି ହେଇଥିବା ଲୋକ ନ ହେଇଥିବା ଲୋକଙ୍କ ଭିତରେ ଇନକ୍ୱାରି କଲା ପରେ ସବୁ ତାଙ୍କ ଡକୁମେଣ୍ଟସ୍ ଜଣାପଡ଼େ ପ୍ରକୃତରେ କାହାର ଡଙ୍ଗା ଥିଲା, କାହାର ଡଙ୍ଗା ନଥିଲା। ତ ତାପରେ ଯେଉଁମାନେ ଯେତିକି ପାଇବା କଥା ସରକାର ନିୟମ ଅନୁସାରେ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ। ଜାଲ ଡଙ୍ଗା ଯେଉଁମାନେ ପାଇଛନ୍ତି ସେମାନେ ଆମ ପାଖରୁ କିଛି ନେଇନାହାନ୍ତି। ଯେଉଁମାନେ ନେଇଥିଲେ ଆଗରୁ ବିଗତ ଦିନରେ, ସେମାନେ କେବେ ନେଇଥିଲେ, କେଉଁ ମସିହାରେ ନେଇଥିଲେ, ଡଙ୍ଗା ତାଙ୍କର ଭଲ ଅଛି କି କ୍ଷତି ହେଇଛି, ସେ ଜିନିଷ ଆମେ ବର୍ତ୍ତମାନ କହିପାରିବୁନି। ଯେଉଁମାନେ ବାହାରୁ ଡଙ୍ଗା କିଣିଛନ୍ତି, ଡଙ୍ଗାର ସପୋର୍ଟରେ ଆମକୁ କିଛି ବିଲ୍ ଦରକାର, ଜାଲ ସପକ୍ଷରେ ଆମର କିଛି ବିଲ୍ ଦରକାର। ତ ସେଗୁଡ଼ିକ ଦେଖାଇଲା ପରେ ଯଦି ସେମାନେ ପ୍ରକୃତରେ ତାଙ୍କର ଡଙ୍ଗା ଜାଲ ଥିବାର ସାବ୍ୟସ୍ତ ହୁଏ ଏବଂ ଆମର ଯଦି ତହସିଲଦାର ବା ଆର୍ଆଇ ବା ଆମର ସମସ୍ତ ଲୋକମାନେ ମିଳିତ ଭାବରେ ଇନକ୍ୱାରି କଲା ପରେ ଜଣାପଡ଼ିବ, ତ ସେଗୁଡ଼ିକ ସେମାନେ ମାନେ ସରକାରଙ୍କ ଯାହା ବିଧିବିଧାନ ଥିବ ସେ ଅନୁସାରେ ସେମାନଙ୍କ
ଜିଲ୍ଲା ମତ୍ସ୍ୟଜୀବୀ ଅଧିକାରୀ ସେଇ କଥା କହିଲେ ଯେ ଜଣେ ଯିଏ ଉପଯୁକ୍ତ ଲୋକ, ଯିଏ ଯାହାଟା କ୍ଷୟକ୍ଷତି ହେଇଛେ ସେ ହିଁ ସେଟା ପାଇବା ବୋଇଲେ। ତ ସେ ଯେନ୍ ଅନ୍ୟ ଲୋକମାନଙ୍କର ଆମେ କ୍ଷୟକ୍ଷତି ହେଇଥାଉ, ଆମର ଯେନ୍ ଯେତିକି ମତ୍ସ୍ୟଜୀବୀ ପାଇଲେ ଆମେ ଖୁସି ହେମୁ। ଆମେ ପାଉ କି ନାଇଁ ପାଉ, ଆମର ଏଇନା ଦୁଃଖ ନାହିଁ। ଆମର ବନ୍ୟାରେ ଜାଲ ଡଙ୍ଗା ସବୁ କେତେ ଲୋକଟା ଭାସି ଯାଇଛେ, କେତେ ଡଙ୍ଗା ଲୋକଟା ଅଛି, କେତେ ଲୋକଟା ଭାଙ୍ଗି ବି ଯାଇଛେ, ସେ ସବୁ ଗୁଡ଼ାକ କ୍ଷୟକ୍ଷତି ଆମେ ଆପତ୍ତି କରୁଛୁ ମତ୍ସ୍ୟଜୀବୀ ଅଧିକାରୀକୁ।
ନିମ୍ନା ଗାଁର କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ବନ୍ୟା ପାନିନେ ଭାସି ଯାଇଥିବା ଡଙ୍ଗା, ଜାଲ ଅର୍ ଭିନ୍ନ ଭିନ୍ନ ସାମଗ୍ରୀ ଲାଗି ସରକାରୀ ସହାୟତା ଦେବାର୍କେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗଲ ଟିଭି।